ଟଙ୍କା ନେଲାକୁ ଠନ ଠନ ଗଣି ନଉଥିଲ, କାମ କଲା କଥା ତମକୁ ଲାଗୁଛି କାହିଁକି?
ଆମେ ଓଡ଼ିଶାର ଯଦି ଯାତ୍ରା ଇଣ୍ଡଷ୍ଟ୍ରି କଥା କହିବା, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ସଫଳ ଯୋଡ଼ି କଥା କହିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଟିକିନା ଆଉ ଶୁଭେନ୍ଦୁଙ୍କ ଯୋଡ଼ି, ମାନେ ସ୍ୱାମୀ ଖଳନାୟକ, ସ୍ତ୍ରୀ
ମ୍ୟାଡ଼ାମ, ଆପଣ ମୋତେ କାର୍ ସଫା କରିବାକୁ କି ସୋଫା ସଫା କରିବା ପାଇଁ ଟଙ୍କା ଦେଇନଥାନ୍ତି। ଟଙ୍କା ଦେଇଥିଲେ ଆପଣଙ୍କର ମିଛ ସ୍ୱାମୀର ଅଭିନୟ କରିବା ପାଇଁ।
ଏ ମନିକା ଚମ୍ପତିରାୟ ତମକୁ ଟଙ୍କା ଦେଇଛି ମାନେ ସେ ଯାହା କହିବ ତମେ ସେଇଆ କରିବ।
ନାୟିକା। ସେ ଟିକିନା ଅଛନ୍ତି ଆମ ସହିତ। ଆମେ ବର୍ତ୍ତମାନ ଅଛୁ ବିଶ୍ୱ ଦରବାରର ଆଖଡ଼ା ଶାଳରେ ଅଛୁ, ବର୍ତ୍ତମାନ ନାଟକ ପ୍ରସ୍ତୁତି ଚାଲିଛି।
ଟଙ୍କା ଦେଇ ଯଦି ସମସ୍ତଙ୍କୁ ସବୁ କାମ କରାଯାଏ, ତାହେଲେ ସେଇଟା ଭାବିବ ତମର ଭୁଲ।
ଆମେ ଟିକିନା ସହିତ କଥା ହେବା।
ଭୁଲ ଠିକର ହିସାବ ଦେଖିବାକୁ ତମେ କିଏ?
ପ୍ରଥମେ ଆସିଲେ ମାନେ ନାଚରୁ ନାୟିକା, ଏ ଲମ୍ବା ଇନିଂସ ଭିତରେ ଟିକେ ସଂକ୍ଷେପରେ କହିବେ କ'ଣ ଥିଲା ସ୍ମୃତି?
ତମେ କେମିତି ଭୁଲି ଯାଉଛ ଯେ ତମେ ହଉଛ ମନିକା ଚମ୍ପତରାୟର କିଣା ସ୍ୱାମୀ।
ବାରେ ନାରୀ ବାহ, ଯେ ଅନ୍ୟର କଳଙ୍କକୁ ନୁହଁ, ଯେ ଅନ୍ୟର କଳଙ୍କକୁ ସ୍ୱୀକୃତି ଦେବା ପାଇଁ ପରପୁରୁଷକୁ ଆପଣା, ତାକୁ କଣ କୁହାଯାଏ କହିପାରିବେ?
ନମସ୍କାର, ମୁଁ ଟିକିନା ସ୍ୱାଇଁ, ବିଶ୍ୱ ଦରବାର ନାୟିକା। ମୁଁ ପ୍ରଥମେ ଓଡ଼ିଶା ପରେ ଡ୍ୟାନ୍ସ କରୁଥିଲି, ତାପରେ ଶିବାନୀ ଆସିଲି, କମେଡ଼ି ପାର୍ଟ କରୁଥିଲି। କମେଡ଼ିରୁ ତାପରେ ମୋର ବିବାହ ହେଲା, ତାପରେ କଳିଙ୍ଗ ଗଲା ପରେ ସାଇଟ୍ ହିରୋଇନ୍ କଲି।
ତାକୁ ବାର ବା ନାରୀ ବୋଲି କୁହାଯାଏ।
ସାଧାରଣତଃ ନାୟିକା ମାନେ ନାୟକଙ୍କ ପ୍ରେମରେ ପଡ଼ନ୍ତି, କିନ୍ତୁ ଟିକିନା କେମିତି ଗୋଟେ ଖଳନାୟକଙ୍କ ପ୍ରେମରେ ପଡ଼ିଲେ, ପୁଣି ବିବାହ ବନ୍ଧନରେ ବାନ୍ଧି ହେଇଗଲେ?
କାରଣ ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ନାୟିକା ହେଇନଥିଲି। ନାୟିକା ହେଇଥିଲେ କ'ଣ ହେଇଥାନ୍ତା? ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେ ମୋତେ ସେତେବେଳେ ଭଲ ପାଇକି ବିବାହ କଲେ।
ବାରେ ନାରୀ ବାহ, ଯେ ଅନ୍ୟର କଳଙ୍କକୁ ସ୍ୱୀକୃତି ଦେବା ପାଇଁ ପରପୁରୁଷକୁ ଆପଣା, ତାକୁ କଣ କୁହାଯାଏ କହିପାରିବ?
ତାପରେ ତାଙ୍କୁ ବାହା ହେଲା ପରେ ସେ ଡ୍ୟାନ୍ସଟା ମାନେ ଆଉ ମନା କଲେ ନାଚିବା ପାଇଁ। ଯେମିତି ମନା କଲେ, ସେଇଠୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ପାର୍ଟ କରୁ କରୁ କଲି।
ତାକୁ ବାର ନାରୀ କୁହାଯାଏ।
ଆମେ ଶୁଣିଛୁ, ଆପଣ କୋ ଆର୍ଟିଷ୍ଟଙ୍କ ପାଖରୁ ଆମେ ଶୁଣିଛୁ ଯେ ଶୁଭେନ୍ଦୁକୁ ବିବାହ ପାଇଁ ଟିକିନା ରାଜି ନଥିଲେ, ଶୁଭେନ୍ଦୁ ତାକୁ ଭୟଭୀତ କଲେ, ମରିଯିବା ପାଇଁ ଧମକ ଦେଲେ, ହାତ କାଟିଲେ।
ଅଧିକ ଆର୍ଗୁମେଣ୍ଟ ମନିକା ଚମ୍ପତରାୟ କେବେ ପସନ୍ଦ କରେନି। ଯଦି ବଞ୍ଚିବାକୁ ଚାହୁଁଛ ତ ଭଲରେ ଭଲରେ ଘରର ସବୁ କାମ ସାରିଦେବ,
ଏଇଟା କ'ଣ ସତ କଥା କି?
ନା ନା, ସେସବୁ କିଛି ନାହିଁ।
ତା ନହେଲେ ଏମିତି 5 ବର୍ଷ ମାଡ଼ ଖାଇ ଖାଇ ତମେ ଅଣନିଶ୍ୱାସୀ ହେଇଯିବ।
ସେତେବେଳେ ମୋତେ 14 ବର୍ଷ ହେଇଥିଲା, ମୋର ଫାଷ୍ଟ ଭଲ ପାଇବା, ଫାଷ୍ଟ
ମ୍ୟାଡାମ,
ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମୁଁ କହିବା ଆଗରେ ଘରର ସବୁ କାମ, ତା ନହେଲେ ଏ ମନିକା ଚମ୍ପତରାୟ ଆଜି ତମକୁ ହାତରେ ମାରିଛି, ଦରକାର ପଡ଼ିଲେ ମୁଁ ତମକୁ
ବିବାହ। ଆଉ ସେତେବେଳେ ମୋ ଘର ପ୍ରୋବ୍ଲେମଟା ଅଧିକା ଥିଲା। ମୁଁ ଭାବିଲି ଯେ ବାହା ହେଲେ, ଆର୍ଟିଷ୍ଟ ବାହା ହେଲେ ମୁଁ ଆର୍ଟିଷ୍ଟ ହେଇପାରିବି, ପଇସା ରୋଜଗାର କରିପାରିବି, ଆମ ଘର ପରିବାରକୁ ପୋଷିପାରିବି।
ଆଉ ତା ପୂର୍ବରୁ ଏ ଘର ଛାଡି ମୁଁ ଚାଲି ଯାଇଥିଲି।
ଆଉ ମୁଁ ବି ବିବାହରେ ରାଜି ଥିଲି, ସେମିତି ଜବରଦସ୍ତି
ନା ନା, ବିବାହର ପରେ ଆପଣ ନାୟିକା ଭୂମିକାରେ ଅଭିନୟ କଲେ, କିନ୍ତୁ ଆପଣଙ୍କୁ ବୋଧେ ଦର୍ଶକ ଚିହ୍ନିଲେ କଳିଙ୍ଗ ଗଣନାଟ୍ୟର ମାନେ ପାଇଗଲା ରାତି ରହିଲା କଥା, ସେଥିରେ ଗୋଟେ ସଂଳାପ ମନେ ଅଛି କି?
ଚେଷ୍ଟା କଲେ ମୁଁ ତମ ନାଁରେ ରେପ୍, ଚୋରି, ଡକାୟତ କେସ୍ରେ ପୋଲିସରେ ଦେବି। ଯେ ତମେ 12 ବର୍ଷ ଜେଲ ଭିତରେ ରହିବ।
ଆପଣ ସେମିତି କିଛି କୁହନ୍ତୁ, ମୋ ନାଁରେ ଆପଣ କେସ୍ କରିଦେଲେ ମୋ ବାପାଙ୍କ ମାନ ସମ୍ମାନ ପ୍ରାଣ ସମସ୍ତେ ମୋ ବାପା ମାଙ୍କୁ, ମୋ ବାପାଙ୍କୁ ଆଙ୍ଗୁଳି ଉଠେଇ।
ନା, ସଂଳାପ ମନେ ନାହିଁ। ସେଠି ମୁଁ ବି କମେଡ଼ି ପାର୍ଟ ଗୋଟେ କରୁଥିଲି। ଯେତେବେଳେ ଦର୍ଶକ କହିଲେ ଯିଏ ନାୟିକା କରୁଛି ସେ କ'ଣ କମେଡ଼ି କରୁଛି? ଆଉ ତାପରେ ମୋର କମେଡ଼ି ପାର୍ଟ ଯେତେବେଳେ କାଟିଦେଲେ, ମୁଁ ବହୁତ କାନ୍ଦିଥିଲି ବି।
ମୁଁ ଆଜିଠାରୁ ଆପଣଙ୍କୁ କିଛି ବି କହିବିନି। ମୁଁ ଆପଣଙ୍କର ସବୁ କଥାରେ ରାଜି, ସବୁ କଥାରେ ରାଜି।
ଆଉ ମହାରଥୀ ବାବୁ ଆଜି ତ ନାହାନ୍ତି, ତଥାପି ସେ କହିଥିଲେ କେତେବେଳେ କମ୍ପ୍ଲେନ୍ ଆସୁଛି ତୁ ଛାଡ଼ିଦେ, ଆଉ ତୁ ତ ହିରୋଇନ୍ କଲୁ ଛାଡ଼ିଦେ। ମୁଁ ବି ସେ କମେଡ଼ି ପାର୍ଟ ଛାଡ଼ିବାକୁ ଇଚ୍ଛା ନଥିଲା।
Like a good boy.
ଯେଉଁଦିନ ଛାଡ଼ିଲି, ମୋ ପାର୍ଟ ଆଉ ଜଣେ ଡ୍ୟାନ୍ସ ପିଲା କଲା, ମୁଁ ବହୁତ କାନ୍ଦିଥିଲି।
ତମର ପ୍ରଥମ କାମଟା ହେଲା
ମାନେ ଟିକିନାଙ୍କର ଗଡ୍ ଫାଦର କିଏ ଯାତ୍ରାର, ମାନେ କିଏ, କାହା ପାଇଁ ଆଜି ଟିକିନା ଏଇ ଜାଗାରେ ଅଛି?
ମୋର ଜୋତା ଦିଟାକୁ ପଲିସ କର। ୟେସ୍, ପଲିସ କର।
ମୋର ତ ଗୁରୁ ଅଛନ୍ତି, ତଥାପି ମୁଁ କହିବି ମୁଁ କଳିଙ୍ଗ ପାର୍ଟି ସକାଶେ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମହାରଥୀ ବାବୁ, କାରଣ ପାଟିରେ ଡାଇଲଗ ପଶୁନଥିଲା। ତେମେ ଆମର ଗାଁ ତ ଇଏ, ସେତେବେଳେ ଏତେ ବି ପାଠ ସାଠ ନଥିଲା, ଆମର ବହୁତ ଅଭାବ ପରିବାରରୁ ଆମେ ଆସିଛୁ। ଆଉ ତେମେ ଫେମେ ଏମିତି ଡାଇଲଗ କହିଲା ପରେ ବି ସେ କହିଲେ ନା, ସେ କହିବ କିଏ କ'ଣ ମା ପେଟରୁ ଶିଖିକି ଆସିଥାଏ କି? ପ୍ରାୟ ଆର୍ଟିଷ୍ଟ ଅଛନ୍ତି ବି କମ୍ପ୍ଲେନ୍ ଦିଅନ୍ତି ଯେ ସେ ତ ଟୋକେଇ ଉଠିବା କଥା, ତମେ ତାକୁ ବସ୍ତା ଦେଲେ ସେ ସମ୍ଭାଳିବ କୋଉଠୁ?
କଳିଯୁଗ ନାରୀ ନୁହନ୍ତି କାହାରି, ଖେଳନ୍ତି ସିନ୍ଦୁର ଖେଳ। ସିନ୍ଦୁରର ମୂଲ୍ୟ ବୁଝନ୍ତିନି ଜମା, ସେ ତ ମହାକାଳ ଫଳ।
ମହାରଥୀ ବାବୁ କହିଛନ୍ତି ଯେ କିଏ ମା ପେଟରୁ ଶିଖିକି ଆସିନାହାନ୍ତି, କରୁ କରୁ କରିବ, ମୋର ସୁନ୍ଦର ଝିଅଟେ ବାହାରିବା ଦରକାର।
ସାଗର ବାବୁ, ମୁଁ ବୁଝିପାରୁନି, ସିଏ ତମ ସ୍ତ୍ରୀ ନା ତମେ ତା ସ୍ତ୍ରୀ?
ସାଧାରଣତଃ ଖଳନାୟକ ଯେତେବେଳେ ବଳାତ୍କାର ସିନ୍ କରନ୍ତି ନାୟିକାକୁ, ଟିକେ ମାନେ ସଂଯମତା ରକ୍ଷା କରନ୍ତି, କିନ୍ତୁ ଯେତେବେଳେ ଶୁଭେନ୍ଦୁ ଟିକିନା ସହିତ ବଳାତ୍କାର କରନ୍ତି, ସେ ଦୃଶ୍ୟ କେମିତି ଆପଣ କମ୍ଫର୍ଟେବୁଲ ଫିଲ୍ କରନ୍ତି ନା?
ସ୍ୱାମୀ ହୋଇ ସ୍ତ୍ରୀ ହୋଇ ସେ ଏତେ ଅତ୍ୟାଚାର କରୁଛି, ସ୍ୱାମୀ ତା ମୁହଁଟାକୁ ଚୁପ୍। ସାଗର ବାବୁ ଭଦ୍ରଲୋକ, ତେଣୁ କିଛି କହୁନାହାନ୍ତି। ତାଙ୍କ ଜାଗାରେ ଆଉ ଯିଏ ହେଇଥାନ୍ତା, ପିଟି ପିଟି ତ ପିଠିରୁ ଦି ପରସ୍ତ ଚମଡ଼ା ଷ୍ଟାର୍ଟ କରିପାରିଥାନ୍ତା।
ସେଇଟା ସେମିତି ତାଙ୍କର ନାହିଁ, ସେ ସମସ୍ତଙ୍କ ସାଥିରେ ଯାହା ମୋ ସାଥିରେ ସେଇଆ। ବରଂ ମୋ ସାଥିରେ ଯେତେବେଳେ ରେପ୍ ସିନ୍ କରନ୍ତି, ଆମେ ରଗାରଗି ହେଇଯାଉ।
ପ୍ରତି କଥାରେ ମତେ ଛାଡ଼ଛାଡ଼ କରିବା ତମ ଘରେ ବଦ ଅଭ୍ୟାସ ହେଇଗଲାଣି।
ମୁଁ ତାଙ୍କୁ ଏଇଟା କରିବା ପାଇଁ, ସେ କହନ୍ତି ସେଇଟା କରିବା ପାଇଁ, ବରଂ ରଗାରଗି ହେଇଯାଉ।
ଆଜି ଏ କଥାଟା ଡାଡଙ୍କ ସାମ୍ନାକୁ ଯିବ। ମୁଁ ମନିକା ଚମ୍ପତି ରାୟ ମାଇଟି।
ସେମିତି ଯେ ସ୍ୱାମୀ ସ୍ତ୍ରୀ ବୋଲି ବେଶୀ କ୍ଲୋଜ୍ ନାହିଁ। ସେ ଟିକେ ବେଶୀ ରେପ୍ ସିନ୍ କରିବାକୁ ମାନେ ଇଏ କରନ୍ତିନି, ଏମିତି ଇଏ କରିଦେବେ ଉଠିଯିବେ, ସେ ବାବଦ କିଛି ନାହିଁ।
ମୁଁ ବୁଝିପାରୁନି ସାଗର ବାବୁ,
ମଞ୍ଚରେ ଯେତେବେଳେ ଅଭିନୟ କରନ୍ତି, ଆପଣଙ୍କର ଭୁଲ ହଉ କି ଶୁଭେନ୍ଦୁଙ୍କର ଭୁଲ ହଉ, ଘରେ ବା ଗ୍ରୀନ୍ ରୁମ୍ରୁ ଗଲା ପରେ ଆପଣ ଗୋଟେ ସେ ଡିସ୍କସନ୍ କରନ୍ତି ନା?
ମୋ ଭଉଣୀ ମନିକା ଆପଣଙ୍କୁ ପସନ୍ଦ କରିଥିଲା ନା ଆପଣ ମୋ ଭଉଣୀ ମନିକାକୁ ପସନ୍ଦ କରିଥିଲେ? ଯଦି ଆପଣ ନିଜ ନିଜ ଆଡୁ ମନିକାକୁ ପସନ୍ଦ କରିଥାନ୍ତି, ତାହେଲେ ସେଇଟା ହଉଛି ଆପଣଙ୍କର ବେଡ୍ ଲକ୍।
ସେ ଆମର ସେ ବାବଦ ମାନେ ନିଜ ନିଜ ଭିତରେ ଆଲୋଚନା ହୁଏ, ଝଗଡ଼ା ବି ଲାଗେ। ସେ କହିବେ ତୁ ଏଇଟା ଭଲ କଲୁ ନାହିଁ, ମୁଁ କହିବି ତମେ ଏଇଟା ଏମିତି କରିଥିଲେ ହେଇଥାନ୍ତା। ସେଇଟା ନିଜ ନିଜ ଭିତରେ ବି ଆଲୋଚନା ହୁଏ, ବହୁତ ବି ଝଗଡ଼ା ବି ଲାଗେ।
ଏ ବିବାହ, ଏ ବନ୍ଧନ ସବୁ ମିଛ ସତ ହେଲେ,
କ'ଣ ପାଇଁ, ଆଉ କ'ଣ କାରଣ ପାଇଁ ଝଗଡ଼ା ଲାଗନ୍ତି?
ନା, ଆଉ କୋଉ କାରଣ ନାହିଁ। ତମେ ଏମିତି କାହିଁକି କଲନି, ସେ ସିନ୍ଟା ସେମିତି ହେବା କଥା, ମାନେ କାମ ସକାଶେ ଝଗଡ଼ା ଲାଗିଯାଉ।
ସତ ହେଲେ ବି ମୋ ପାଇଁ ଆଜି ଅଭିଶାପ ପାଲଟି ଅଭିଶାପ।
ଅର୍ଥ ପାଇଁ କେବେ ଅନର୍ଥ ଲାଗେନି?
ହଁ, ଅର୍ଥ ପାଇଁ ସେଇଟା ମନେକର ଆମେ ପଇସା ପତ୍ର ପାଇଁ ସେମିତି କେବେ ଅଭାବଟା ନାହିଁ, ଯେହେତୁ ପଇସାଟା ଆମେ ମନ ଖୋଲାରେ ପାଇଛୁ।
କୋଉ ପରିସ୍ଥିତିରେ ମୁଁ ମନିକା ପାଇଁ ସ୍ୱାମୀ ହେବା, କୋଉ ପରିସ୍ଥିତିରେ ମୁଁ ମନିକା ପାଇଁ ସେ କଥା ଆଜି ମୁଁ ନିଜେ ବି ଜାଣିନି।
ବାପ ଘରକୁ ସାହାଯ୍ୟ କରୁଛନ୍ତି ଏବେ?
ସାଗର ବାବୁ, ଗୋଟେ ଛୋଟିଆ କଥା କହିବି।
ହଁ, ବାପ ଘରକୁ ସାହାଯ୍ୟ ମାନେ ମୁଁ ତାଙ୍କୁ ଟଙ୍କାଟେ ଦିଏନି, ଆଉ ମୋ ପଇସା ସବୁ ବାପ ଘରକୁ ଦିଏ।
ମରିଚିକାକୁ ପାଣି ପାଇଁ ସେଦିନ ନିର୍ବୋଧ ଠେକୁଆଟା ନିଜର
ବାପ ଘରେ କିଏ କିଏ ଅଛନ୍ତି?
ବାପ ଘରେ ଆମେ ଚାରି ଭଉଣୀ ଗୋଟେ ଭାଇ, ବାପା ମା ଅଛନ୍ତି, ଭାଇ ବାହା ହେଇକି ତାର ପୁଅଟେ।
ଶୋଷ ମେଣ୍ଟାଇବା ପାଇଁ ପାଣି ପାଖକୁ ଧାଇଁ ଯାଇଥିଲା। ହେଲେ ଶେଷରେ
ଆଉ
ବାପା ମାଙ୍କୁ ଟଙ୍କା ଦେଇଛନ୍ତି?
ବିଚରାର ଶୋଷ ମେଣ୍ଟିଲାନି, ଅଧ ବାଟରେ ପଡ଼ି ଛଟପଟ ହେଇ ମରିଗଲା।
ଆଜ୍ଞା, ମୁଁ ସେଥିପାଇଁ ବି ଯେତେବେଳେ ବିବାହ କରିଥିଲି ତାଙ୍କୁ କହିଥିଲି ଆମର ବହୁତ ଅଭାବ, ଆଉ ଆମର ସେତେବେଳେ ଜମିବାଡ଼ି ନଥିଲା କିଛି।
ସେଦିନ ସେ ବିଚରା ଠେକୁଆର କଣଟା ବା ଭୁଲ ଭୁଲ ଥିଲା ସେଇ ମରିଚିକା।
ଆଉ ଚାରି ଭଉଣୀକି ମୁଁ ଯେତେବେଳେ ଯାତ୍ରା ବାଟରେ ରହିଲି, ପଇସା ଦେଇକି ଗୋଟେ ଗୋଟେ ଭଉଣୀ ବିବାହ ହେଲେ, ମୁଁ ତାଙ୍କୁ କହିଥିଲି ମୋ ପଇସାଟା ମୁଁ ଆମ ଘରକୁ ଦେବି,
ସାଗର ବାବୁ, ମରିଚିକା ପଛରେ ନ ଧାଇଁ
ରାଜି ଏବେ ବି?
ନିଜେ ବଞ୍ଚିବାର ନୂଆ ରାସ୍ତା ଖୋଜ,
ସେ ରାଜି।
ବର୍ତ୍ତମାନ ଗୋଟେ ପ୍ରଡ୍ୟୁସର କହିବ ମୁଁ ଟିକିନାକୁ ନେବି, ଶୁଭେନ୍ଦୁକୁ ନେବିନି, ଆପଣ କ'ଣ କରିବେ ସେଠି?
ଦେଖିବ ଆପେ ଆପେ ସବୁ ଠିକ ହେଇଯିବ।
ଆମେ ଯିବୁନି।
ଯିବେନି?
ସ୍ୱାମୀ ବିନା କୋଉଠି ରହିବେନି?
ନା, ସେମିତି ରହିବୁ ନାହିଁ। କାରଣ ରହିଲେ କ'ଣ ହବ ନା, କିଏ କହିବ ଅଲଗା ଅର୍ଥରେ ନେବ, କିଏ କହିବ ପଇସା ପାଇଁ ଛାଡ଼ିଦେଲା।
ଭାଇ, କାହାକୁ କହିବି, କେମିତି ବାପା
ତେଣୁକରି ଆମ ନିଜ ଘର କଳି ଘରେ ରହେ, ପଦାକୁ ଯାଏ ନାହିଁ।
ବାପାଙ୍କ ଜୀବନ ବଞ୍ଚେଇବାକୁ ଯାଇ ଏଇ ସାଗର ଆଜି କିଣା
ଯଦି ପ୍ରଡ୍ୟୁସର କହିବେ ଆମେ ଶୁଭେନ୍ଦୁକୁ ନେବୁ, ଟିକିନାକୁ ନେବୁନି, ତାହେଲେ ଆପଣ ବି ଯିବାର ନାହିଁ। ଯୁଆଡ଼େ ଯିବେ
ନା, ସିଏ ଯିବେନି ନା ମୁଁ
ନିଜ ଅଗଣାରେ ନିଜ ପାଇଁ ନିଜେ ଲକ୍ଷ୍ମଣ ରେଖା ଟାଣି ଦେଇ,
ମାନେ ସେ ଯୋଡ଼ି ମାନେ ପୁରା ଅତୁଟ, ମାନେ ସେ ବନ୍ଧନ କେବେ।
ହେଇନାହିଁ। ଏ ବର୍ଷ 20 ବର୍ଷ ହେଲାଣି।
ଲକ୍ଷ୍ମଣ ରେଖା ଟାଣି।
ମାନେ ଟିକିନାଙ୍କର ଗୋଟେ ମାନେ ସବୁଠୁ ଦମଦାର ଡାଇଲଗ ଯୋଉଟା ମାନେ ହାର୍ଟ କେଚିଂ, ଯୋଉଟା ଟିକିନାଙ୍କର ବହୁତ ପସନ୍ଦ ଗୋଟେ ଡାଇଲଗ ସଂଳାପ।
ଆମ ଜୋଇଁ କିଏ ଶଳା ସତ୍ୟ ମାଷ୍ଟରଙ୍କ ପୁଅ? ସତ କହୁଛି ମୁଁ।
ଆଉ ଡାଇଲଗ ତ ମନେ ନାହିଁ ଯାତ୍ରାର ଡାଇଲଗ। ବର୍ତ୍ତମାନ ଯେଉଁ ଲକଡାଉନ ଭିତରେ
ଆପଣ ଜୋଇଁ ପୁଅକୁ ପଚାରିଲେ ବୁଝୁନାହାନ୍ତି।
ହଁ,
ଏଇ ଯେଉଁ ଏବେ ଯେଉଁଟା ସୁଟିଂ କରୁଛୁ ଆମର ପରପୁରୁଷ ମୋର ପ୍ରିୟ ମଣିଷ,
ତମ ବାପାଙ୍କ ନାଁ କଣ?
କହିଦିଅ ଜୋଇଁକୁ, ବାବୁ କଣ ପଚାରୁଛନ୍ତି କହିଦିଅ।
ଡାଇଲଗଟା ହେଉଛି।
ହିରୋଇନ୍ ଅଛନ୍ତି ଆପଣ କି ଆପଣ ଏଗନେଷ୍ଟ
ଆଜ୍ଞା,
ମୋ ବାପାଙ୍କ ନାଁ
କି ହିରୋ କିଏ ହେଇଛନ୍ତି?
ବାପି ନନା ଅଛନ୍ତି।
ସତ୍ୟବାଦୀ ଦାସ, ଆଉ ସମସ୍ତେ ତାଙ୍କୁ ସତ୍ୟ ମାଷ୍ଟର ବୋଲି କୁହନ୍ତି।
ବାପି ନନା ହିରୋ ନାହାନ୍ତି, ମୋ ଭାଇ ହେଇଛନ୍ତି। ଆଉ ଏପଟେ କମଲ ରୋହନ ଅଛନ୍ତି।
ଆରେ ଆରେ, ତମେ ସତ୍ୟ ମାଷ୍ଟରଙ୍କ ପୁଅ?
ହୁଁ, ସଂଳାପ।
ଆଉ ଗୋଟେ ଡାଇଲଗ ହେଉଛି, ବାବୁ ତମର କ'ଣ କେହି ନାହାନ୍ତି?
ଆରେ ଆରେ, ସତ୍ୟ ମାଷ୍ଟର ଜଣେ ଭଦ୍ର କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ।
ତମ ଭଉଣୀ କ'ଣ ତମକୁ ଛାଡ଼ି ଚାଲି ଯାଇଛି?
ଆରେ, ତମେ ତାଙ୍କରି ପୁଅ ହେଇ ମତେ ଏପର୍ଯ୍ୟନ୍ତ ଚିହ୍ନା ଦେଇନ ନା?
ବାବୁ ତେମେ ଆପଣ ଏତେ ଭଲ କଥା କହୁଛ, ହେଲେ ଭଲ ମଣିଷ ହେଇପାରିବନି କେମିତି? ମୋତେ ତ ଯେମିତି ଲାଗୁଛି ତମଠାରୁ ଭଲ ମଣିଷ ଆଉ କେହି ନାହାନ୍ତି।
ଆରେ ଆସ, ଆରେ ମୋ କୋଳକୁ ଆସ, ଆରେ ମୋ ଠାରୁ ଦୂରେଇ ଯାଅ ନା।
ଆପଣ ମାନେ ଶୁଭେନ୍ଦୁ ଦେଖିବା ପାଇଁ ବହୁତ କଦାକାର, ଭୟଙ୍କର, ମାନେ ଅଡ଼ିଏନ୍ସ ମାନେ ବି ତାଙ୍କୁ ଡରୁଛନ୍ତି, କିନ୍ତୁ ଆମେ ଜାଣିଛୁ ତାଙ୍କର ମାଦକ ଦ୍ରବ୍ୟ କିଛି ନାହିଁ, ଯେତିକି ମୁଁ ତା ବ୍ୟକ୍ତିଗତ ବନ୍ଧୁ ସେ ମୋର।
ଆରେ ତମକୁ କୋଳି କୋଳ କରି ମୋ ସତ୍ୟ ସାର୍ଙ୍କ ସ୍ମୃତିଟାକୁ ମନେ ପକେଇବି। ଆରେ ଆସ ଆସ।
ଭଳିଆ ଲୋକ
ଶୁଭେନ୍ଦୁ ହାତରୁ କେବେ ମାଡ଼ ଖାଇଛନ୍ତି ନା ଘରେ?
ହଁ, ନାଇଁ ଥରେ ନୁହଁ, ବହୁତ ଥର ଖାଇଛି।
କ'ଣ ପାଇଁ ମାରନ୍ତି?
ମାରନ୍ତି କ'ଣ, ସେତେବେଳେ ନୂଆ ନୂଆ ସେମାନେ ଉତ୍ତରଟାକୁ ସହିପାରନ୍ତିନି।
ସାମାନ୍ୟ ଗୋଟାଏ ସ୍କୁଲ ମାଷ୍ଟରର ପୁଅ ହେଇ ମୋ ମନିକାକୁ ନିଜର କରିବା ପାଇଁ
ପୁଅ ହେଲା ପରେ ଏଇ 15 ବର୍ଷ
ହଁ,
ସାହସ କଲୁ କେମିତି?
ହେଲା ମାଡ଼ଟା ନାହିଁ। ଆଉ ଯେଉଁ 10 ବର୍ଷ, ଆମର 20 ବର୍ଷ, ଆଉ ଯେଉଁ 5 ବର୍ଷ ବହୁତ ମାଡ଼ ଖାଇଛି।
ଆବେ, ତୋ ବାପା ସତ୍ୟ ମାଷ୍ଟର ମୋର ଯୋଉ କ୍ଷତି କରିଛି ତାର ସୁଧ ମୂଳ
ଥାନାରେ ଏଫଆଇଆର ଦେଇନାହାନ୍ତି?
ଆଜ୍ଞା।
ମୁଁ ତୋ ଠାରୁ ଆଦାୟ କରିବି।
ଥାନାରେ କେସ୍ ଦେଇନାହାନ୍ତି?
ନା ନା, ମୁଁ ଡରେ ତାଙ୍କୁ ବହୁତ ଟିକେ।
ବୁଝେଇ
ଡରୁଥିଲେ ନା? ମାଡ଼ ଖାଇଲା ପରେ ଅଭିନୟ କରିବାକୁ ଆସନ୍ତି?
ଆଦାୟ କରନ୍ତୁ ଆଜ୍ଞା। ସତ୍ୟ ମାଷ୍ଟର ଆମକୁ ଯେମିତି ଘାଣ୍ଟି ଦେଲା, ସେମିତି ଘାଣ୍ଟି ପକାନ୍ତୁ।
ହଁ, ଏମିତି କଳିଙ୍ଗ ପାଟି ଥରେ ମାଡ଼ ଖାଇଥିଲି, ଛୋଟେଇ ଛୋଟେଇ ପେଣ୍ଡାଲକୁ ଯାଇଥିଲି।
ଏତେ ମାରନ୍ତି
ମୋ ବାପା ଯଦି କିଛି ଭୁଲ କରିଛନ୍ତି,
ହଁ, ସେମିତି
ମାନେ?
ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ମତେ ଦଣ୍ଡ ଦିଅନ୍ତୁ।
ମନେକର କେତେବେଳେ ଯୁକ୍ତି କରିଦେଲେ, ଯାହା ଥିବ ଫୋପାଡ଼ି ଦେବେ ଉପରକୁ।
ତାପରେ ମାନେ ମଞ୍ଚକୁ ନେଇକି ଆସନ୍ତି ସେ ସାଙ୍ଗରେ,
ହଁ, ତାପରେ ଆସିବୁ, ସିଏ ଆଗରେ ଗଲେ ମୁଁ ପଛରେ ଯାଏ, ମୁଁ ପଛରେ ଗଲେ ଆଗରେ
ପ୍ରତିଶୋଧ ଏଇଠାରୁ ଆରମ୍ଭ ହେଲା।
ମାନେ କମ୍ପ୍ରମାଇଜ କେମିତି ହୁଏ?
ଯିବ, ଏମିତି ଆଉ କମ୍ପ୍ରମାଇଜ।
ଆଗେ କିଏ ସରେଣ୍ଡର କରିବ?
ଯେତେ ମୁଁ ସରେଣ୍ଡର କରେ, ସିଏ ଜମା ଡାକନ୍ତିନି, ଆଗ କଥା ଜମା ହୁଅନ୍ତିନି।
ଆଗେ
20 ବର୍ଷ ଭିତରେ ଯେତେ ଥର ବି ଝଗଡ଼ା ଲାଗିଛି, ଆଉ ମୁଁ ଯେତେବେଳେ ଫାଷ୍ଟ ଜାଣିଲି, ସିଏ ଏଇଆ କ'ଣ କରନ୍ତି ନା, 3-4 ଦିନ ଖାଇବେନି।
ହଁ,
ପ୍ରିୟଙ୍କା, ଇଏ ହଉଛି ମୋ ଶତ୍ରୁ ସତ୍ୟ ମାଷ୍ଟର ପୁଅ।
ଆଉ ନ ଖାଇଲେ ଗୋଟେ ଲୋକ ଯେତେ ରାଗି ତାକୁ ଡାକିବାକୁ ପଡ଼ିବ। ଆଉ ସେ ତାଙ୍କର ମେନ୍ ପଏଣ୍ଟ, ମୁଁ କଥା କହିବିନି କି ଖାଇବିନି।
ଶତ୍ରୁକୁ ଦମନ କରିବା ସାରଙ୍କର ହଉଛି ଅଭ୍ୟାସ।
ଶୁଭେନ୍ଦୁ ତାଙ୍କ ଜୀବନରେ ସବୁଠୁ ବେଶୀ ଭଲ କାହାକୁ ପାଆନ୍ତି?
ଶତ୍ରୁକୁ ଦମନ କରିବା ସାରଙ୍କର ଅଭ୍ୟାସ।
ବେଶୀ ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, ଭଉଣୀମାନଙ୍କୁ ଭଲ ପାଆନ୍ତି, ଆଉ ସ୍ତ୍ରୀକି ତ ଭଲ ପାଆନ୍ତି।
ଯୋଉ ଲୋକ ସାରଙ୍କର ଏତେ କ୍ଷତି କରିଛି,
ଆଉ
ପୁଅକୁ?
ତାଙ୍କ ପୁଅ ଏ ଘର ଜୋଇଁ ହବ, ଶତ୍ରୁର ପୁଅ।
ପୁଅକୁ ଭଲ ପାଇବେ, ପୁଅକୁ ଭଲ ପାଇବେନି, କିନ୍ତୁ ବେଶୀ ଯେମିତି ବାପା ମା ଯାହା କହିବେ ତାଙ୍କର ସେଇଆ।
ଟିକିନା ଜୀବନର ପ୍ରଥମ ପ୍ରେମ ହଉଛନ୍ତି ଶୁଭେନ୍ଦୁ, କିନ୍ତୁ ଟିକିନାକୁ କେବେ ପ୍ରେମ ନିବେଦନ କରିଛନ୍ତି କି?
ହଁ, ସେମିତି କରୁନାହାନ୍ତି ନା, ସେମିତି କହିପାରିବୁ କ'ଣ, କିନ୍ତୁ ଭଲ ପାଇଛନ୍ତି।
କେତେ ଜଣ ଭଲ ପାଇଛନ୍ତି ଏଇ ମଞ୍ଚରେ?
ହଁ, ଭଲ ପାଇଛନ୍ତି। ହଁ, ଯାତ୍ରାରେ ଭଲ ପାଇଛନ୍ତି।
ବିବାହ ପରେ ନା ପୂର୍ବରୁ?
ହଁ, ଯେତେବେଳେ ବିବାହ ହେଇନଥିଲା ଶିବାନୀରେ, ସେତେବେଳେ ମୁଁ ଡ୍ୟାନ୍ସ ପିଲାଙ୍କୁ ଭଲ ପାଇଥିଲି ତାଙ୍କ।
ତମେ ନାଗର ମହାନ୍ତିକୁ ବାହାର କରିଦବ।
ତମେ ପାଇଥିଲ?
ଶୁଣ ପ୍ରିୟଙ୍କା,
ହଁ।
ତମେ ପାଇଥିଲ ମାନେ ବିବାହ ପରେ?
ହୁଁ।
ତମେ ଯାହା କହୁଛ ଠିକ କରିନ।
ବିବାହ ପରେ ସେମିତି ମାନେ ନାଁରେ ଉଠିଥିଲା, ଏତେଟା କ୍ଲିଅର ହେଇନାହିଁ।
ସାଗର ହଉଛି ମୋ ଶତ୍ରୁ ସତ୍ୟ
କିନ୍ତୁ
କିନ୍ତୁ ସମସ୍ତେ
ମାଷ୍ଟର ପୁଅ।
ସେମିତି ତ ଯେତେବେଳେ କମ୍ ବୟସ ଥିଲା, ସେମିତି କେହି
ହଁ
ଯେତେ ଚେଷ୍ଟା କଲେ ବି
କହିପାରିବନି ଯେ ଆମେ ଭଲ ପାଇନୁ।
ହଁ
ସିଏ ଏ ଘରେ ଶାନ୍ତିରେ ରହିପାରିବନି।
କିନ୍ତୁ ଭଲ ପାଇଛି, ମାନେ ଆଉ ଅଲଗା କିଛି ଇଏ ନାହିଁ।
ମାନେ
ହଁ।
ମୁଁ ମେଘନାଥ ଚମ୍ପତି ରାୟ ଶତ୍ରୁକୁ କେମିତି ଦମନ କରାଯାଏ ସେଇ କଇଦାଟା ମତେ ଭଲ ଭାବରେ ଜଣା ଅଛି।
ଟିକିନା ମାନେ କହୁ କହୁ ଅନେକ କିଛି କଥା କହିଥିଲେ। ତାଙ୍କ ଜୀବନରେ ଭଲ ପାଇଥିଲେ ସତ, କିନ୍ତୁ ତାଙ୍କୁ ବିବାହ ହେଇନଥିଲା। ଯାହାକୁ ସେ ବିବାହ ହେଇଛନ୍ତି, ଜୀବନସାଥୀ କରିଛନ୍ତି, ତାଙ୍କ ଯୋଡ଼ି ମାନେ ପୁରା ମାନେ ଷ୍ଟ୍ରଙ୍ଗ ଯୋଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ଶୁଭେନ୍ଦୁ ଟିକିନା ଯୋଡ଼ି।
Mind it.
ଯେତେବେଳେ ସେ ତାଙ୍କ ହାତରୁ ମାଡ଼ ଖାଇଛନ୍ତି, କିନ୍ତୁ ସେ ମାଡ଼ ଖାଇବା ପରେ ମଧ୍ୟ ଅଭିନୟ କରିବାକୁ ଆସିଛନ୍ତି, ଆଉ ତାଙ୍କ ପାଖରେ ଆଗେ ସ୍ୱାମୀଙ୍କ ପାଖରେ ସେ ନିଜେ ସରେଣ୍ଡର କରନ୍ତି। ଟିକିନା ଏବେ ବିଶ୍ୱ ଦରବାରରେ ଲଗାତାର 3 ବର୍ଷ ଧରି ସେ ଅଭିନୟ କରୁଛନ୍ତି, ଆଉ ସ୍ୱାମୀ ଶୁଭେନ୍ଦୁ ମଧ୍ୟ ଏଇ ପାର୍ଟିରେ ଅଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
ଯଦି ଭୁଲ ହେଇଛି, ଏ ମଣିଷ କେବେ ବି।